ନମସ୍କାର, ଚଟାପଟ ଦୁନିଆର ଫଟାଫଟ ଖବର ସହ ଫୋକସ୍ ଫାଷ୍ଟକୁ ସ୍ୱାଗତ କରୁଛି ମୁଁ ସମୀର। ଆସନ୍ତୁ ନଜର ପକାଇବା ଖବର ଉପରେ। ଆଜି ସମଗ୍ର ଦେଶରେ କୋଭିଡ-19 ଟିକାକରଣ ଅଭିଯାନର ଶୁଭାରମ୍ଭ କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଇତିହାସରେ ଏଭଳି ବ୍ୟାପକ ଟିକାକରଣ ଅଭିଯାନ ହୋଇନାହିଁ। ବିଶ୍ୱର 3 କୋଟିରୁ କମ୍ ଜନସଂଖ୍ୟା ଥିବା 100ରୁ ଅଧିକ ଦେଶ ଅଛି, କିନ୍ତୁ ଆଜି ପ୍ରଥମ ପର୍ଯ୍ୟାୟରେ ଭାରତର 3 କୋଟି ଲୋକଙ୍କୁ ଟିକା ଦିଆଯାଉଛି ବୋଲି ଟିକାକରଣକୁ ଶୁଭାରମ୍ଭ କରି ପ୍ରଧାନମନ୍ତ୍ରୀ ଏହା କହିଛନ୍ତି। କେନ୍ଦ୍ରାପଡ଼ାରେ ନୂତନ ଜିଲ୍ଲାପାଳ ଭାବେ ଦାୟିତ୍ୱ ଗ୍ରହଣ କଲେ ଅମୃତ ଋତୁରାଜ। କେନ୍ଦ୍ରାପଡ଼ା ଆରାଧ୍ୟ ଦେବତା ପ୍ରସିଦ୍ଧ ବଳଦେବଜୀଉଙ୍କ ଦର୍ଶନ କରି କାର୍ଯ୍ୟରେ କଲେ ଶୁଭାରମ୍ଭ। ଜିଲ୍ଲାର ଅଧୁରା କାର୍ଯ୍ୟକୁ ତ୍ୱରାନ୍ୱିତ କରିବା ପାଇଁ ଦେଲେ ପ୍ରତିଶ୍ରୁତି। ନିଶା ମାଫିଆଙ୍କ କବ୍ଜାରେ ବାସୁଦେବପୁର ଅଞ୍ଚଳ। ଗାଁଠାରୁ ସହର ଆରମ୍ଭ କରି ଗଳି କନ୍ଦିରେ ବଢ଼ି ଚାଲିଛି ବେଆଇନ ନିଶା କାରବାର। ଟେର ପାଉନି ସ୍ଥାନୀୟ ଅବକାରୀ ବିଭାଗ। ସାଧାରଣରେ ଅନେକ ପ୍ରଶ୍ନ। ବଲାଙ୍ଗୀର ଏସ୍ପିଙ୍କ ନିର୍ଦ୍ଦେଶ କ୍ରମେ କଣ୍ଟାବାଞ୍ଚି ସହରର ବିଭିନ୍ନ ଖାଦ୍ୟ ସାମଗ୍ରୀ କମ୍ପାନୀ ଉପରେ ଚଢ଼ାଉ। ମିକ୍ସଚର ଫ୍ୟାକ୍ଟ୍ରିର ଲାଇସେନ୍ସ ନଥିବା ବେଳେ ଅସ୍ୱାସ୍ଥ୍ୟକର ପରିବେଶରେ ମିକ୍ସଚର ପ୍ରସ୍ତୁତି। ସେହିପରି ଗୋଟିଏ ଲାଇସେନ୍ସରେ ଚାଲିଛି ପାଞ୍ଚଟି ତୈଳ କମ୍ପାନୀ। ସାମନ୍ତିଆପଲ୍ଲୀ ବନାଞ୍ଚଳ ଅନ୍ତର୍ଗତ ସପଙ୍ଗ ଗ୍ରାମରୁ 8 ଫୁଟର ଅହିରାଜ ସାପ ଉଦ୍ଧାର। ଖବର ପାଇ ସାମନ୍ତିଆପଲ୍ଲୀ ବନାଞ୍ଚଳ ଅବକାରୀ ଅଧିକାରୀ ଓ ସ୍ନେକ୍ ହେଲ୍ପଲାଇନ୍ ଦ୍ୱାରା ସାପ ଉଦ୍ଧାର କରାଯାଇଥିଲା। ଉଦ୍ଧାର ପରେ ସ୍ଥାନୀୟ ଜଙ୍ଗଲରେ ଛଡ଼ାଯାଇଥିବା ସୂଚନା। ଗଛ କଟାକୁ ନେଇ ସୁବର୍ଣ୍ଣପୁର ଜିଲ୍ଲା ବୀରମହାରାଜପୁର ବ୍ଲକରେ ଉତ୍ତେଜନା। ରାସ୍ତା ନିର୍ମାଣ ପାଇଁ ଗାଁ ମଝିରେ ଥିବା ବରଗଛ କାଟିବାକୁ ନେଇ ଗ୍ରାମବାସୀଙ୍କ ପକ୍ଷରୁ ପ୍ରଶାସନକୁ ବିରୋଧ। ଘଟଣାସ୍ଥଳରେ ଉତ୍ତେଜନା ଦେଖାଯିବାରୁ ପୋଲିସ ପକ୍ଷରୁ 144 ଧାରା ଜାରି। ଖୋର୍ଦ୍ଧା ଜିଲ୍ଲା ରାଜସୁନାଖଳା ଏସ୍ଆର୍ ପେଟ୍ରୋଲ ପମ୍ପ ନିକଟ ପୋଖରୀ ହୁଡ଼ାରୁ ନବଜାତ ଶିଶୁପୁତ୍ରର ମୃତଦେହ ଉଦ୍ଧାର। ସୂଚନା ଅନୁଯାୟୀ, ସକାଳୁ ଜଣେ ମହିଳା ପୋଖରୀକୁ ଶୌଚ କରିବାକୁ ଯାଇଥିବା ବେଳେ ଶିଶୁପୁତ୍ରର ମୃତଦେହ ଦେଖିବାକୁ ପାଇଥିଲେ। ପରେ ରାଜସୁନାଖଳା ପୋଲିସ ଖବର ପାଇ ଘଟଣାସ୍ଥଳରେ ପହଞ୍ଚି ଅଧିକ ତଦନ୍ତ ଚଳାଇଛି। ଗଞ୍ଜାମ ଜିଲ୍ଲା ଆସିକାଠାରେ ନୂତନ ରାଜସ୍ୱ ଉପଖଣ୍ଡ ଦାବି ନେଇ ମୁଖ୍ୟମନ୍ତ୍ରୀଙ୍କୁ ସ୍ମାରକପତ୍ର। ଏନେଇ ଭାରତୀୟ ବିକାଶ ପରିଷଦ, ଆସିକା ଆଇନଜୀବୀ ସଂଘ ଏବଂ ବଣିଜ ସଂଘ ପକ୍ଷରୁ ମୁଖ୍ୟମନ୍ତ୍ରୀଙ୍କୁ ତହସିଲଦାରଙ୍କ ଜରିଆରେ ସ୍ମାରକପତ୍ର ପ୍ରଦାନ କରାଯାଇଛି। ଆଗାମୀ ଦିନରେ ଏନେଇ ପଦକ୍ଷେପ ନିଆନଗଲେ ଆନ୍ଦୋଳନର ଚେତାବନୀ ଦେଇଛନ୍ତି। ଖୋର୍ଦ୍ଧା ବାଲୁଗାଁରେ ଦେଖିବାକୁ ମିଳିଛି ଦୁର୍ବୃତ୍ତଙ୍କ ଉନ୍ମୁକ୍ତ କାଣ୍ଡ। ପୂର୍ବ ରାତିର ବାଲୁଗାଁ ଅଞ୍ଚଳରେ ଥିବା ବିଭିନ୍ନ ବାଇକ୍ ଏବଂ ଫର୍ଣ୍ଣିଚର ସୋରୁମରୁ ଜରୁରୀ କାଗଜପତ୍ର ସହିତ ଲକ୍ଷାଧିକ ଟଙ୍କା ଚୋରି ହୋଇଥିବା ସ୍ପଷ୍ଟ। ଏନେଇ ସୋରୁମ ମାଲିକଙ୍କ ପକ୍ଷରୁ ଥାନାରେ ଏତଲା ଦିଆଯିବା ପରେ ପୋଲିସର ତଦନ୍ତ ଆରମ୍ଭ। ରାୟଗଡ଼ା ଜିଲ୍ଲା କଲ୍ୟାଣପୁର ବ୍ଲକ ଅନ୍ତର୍ଗତ ବୁଡ଼ାଗୁଡ଼ାଠାରେ ମାଣ୍ଡିଆ ମଣ୍ଡି ଉଦ୍ଘାଟନ। ଟିଡିସିସି ବିଏମ୍ ଶ୍ରୀଯୁକ୍ତ ଅଶୋକ କୁମାର ପାତ୍ର ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ଯୋଗ ଦେଇ ମଣ୍ଡିର ଉଦ୍ଘାଟନ କରିଥିଲେ। ଏହି ମଣ୍ଡି ଉଦ୍ଘାଟନ ପରେ ସ୍ଥାନୀୟ ମାଣ୍ଡିଆ ଚାଷୀମାନେ ଉପକୃତ ହେବେ ବୋଲି ଉପସ୍ଥିତ ଥିବା ଅନ୍ୟ ଅତିଥିମାନେ ମତବ୍ୟକ୍ତ କରିଛନ୍ତି। କେନ୍ଦ୍ରାପଡ଼ା ଜିଲ୍ଲା ଟେନିସ୍ ବଲ୍ କ୍ରିକେଟ ଆସୋସିଏସନର ନିର୍ବାଚନ ଅନୁଷ୍ଠିତ ହୋଇଯାଇଛି। ସଭାପତି ଭାବେ ସମାଜସେବୀ ଇଞ୍ଜିନିୟର ଭଗବାନ ବିଶ୍ୱାଳ ନିର୍ବାଚିତ ହୋଇଥିବା ବେଳେ କାର୍ଯ୍ୟକାରୀ ସଭାପତି ଭାବେ ଦେବାଶିଷ ପ୍ରସାଦ ସିଂ, ଉପସଭାପତି ସତ୍ୟପ୍ରକାଶ ତ୍ରିପାଠୀ ଓ ଜିମି ମିଶ୍ର, ସାଧାରଣ ସମ୍ପାଦକ ଜ୍ୟୋତିର୍ମୟ ଦାସ, ଯୁଗ୍ମ ସମ୍ପାଦକ ଜ୍ୟୋତିରଞ୍ଜନ ଶତପଥୀ ପ୍ରମୁଖ ସର୍ବସମ୍ମତି କ୍ରମେ ନିର୍ବାଚିତ ହୋଇଛନ୍ତି। ଚମ୍ପୁଆ ବନାଞ୍ଚଳ ଅନ୍ତର୍ଗତ ସରେଇ ଖେସରା ଜଙ୍ଗଲରେ ନିଆଁ ଲାଗି ଅନେକ ମୂଲ୍ୟବାନ ଗଛ ପୋଡ଼ିଯାଇଛି। ଅଗ୍ନିକାଣ୍ଡ ସୂଚନା ପାଇ ବନ ବିଭାଗ ସେଠାରେ ପହଞ୍ଚି ଅଗ୍ନିଶମ ବିଭାଗକୁ ଖବର ଦେବା ସହ ନିଆଁକୁ ଆୟତ୍ତ କରିବାକୁ ଚେଷ୍ଟା କରିଥିଲା। ପରେ ଅଗ୍ନିଶମ ବିଭାଗ ପହଞ୍ଚି ମିଳିତ ଭାବେ ନିଆଁକୁ ଆୟତ୍ତ କରିଥିବା ଦେଖିବାକୁ ମିଳିଛି। ଜଗନ୍ନାଥ ପ୍ରସାଦର ବିଭିନ୍ନ ଅଞ୍ଚଳରେ ବଢ଼ିବାରେ ଲାଗିଛି ବେଆଇନ ଇଟାଭାଟି। ପରିବେଶ ପ୍ରଦୂଷିତ ସାଙ୍ଗକୁ ସରକାର ରାଜସ୍ୱ ହରାଉଛନ୍ତି। ଏନେଇ ପ୍ରଶାସନ ପକ୍ଷରୁ ବେଆଇନ ଇଟାଭାଟି ଉପରେ ଚଢ଼ାଉ କରି ଫାଇନ୍ ଆଦାୟ କରାଯାଇଛି। ଭଞ୍ଜନଗର ଉପଜିଲ୍ଲାପାଳ ରାଜେନ୍ଦ୍ର ମଲ୍ଲିକଙ୍କ ନିର୍ଦ୍ଦେଶ କ୍ରମେ ଜଗନ୍ନାଥ ପ୍ରସାଦ ତହସିଲଦାର ସରୋଜ ତ୍ରିପାଠୀ, ଅତିରିକ୍ତ ତହସିଲଦାର ବାରିଆଲା ମୁର୍ମୁ, ରାଜସ୍ୱ ନିରୀକ୍ଷକ ମଧୁସୂଦନ ବିଷୋୟୀ ପ୍ରମୁଖ ଜିରାବାଡ଼ିଠାରେ ଚଢ଼ାଉ କରି ଇଟାଭାଟି ଭାଙ୍ଗିଛନ୍ତି। ଓଡ଼ିଆଙ୍କ ପବିତ୍ର ଗଣପର୍ବ ମକର ସଂକ୍ରାନ୍ତି ଅବସରରେ ନୀଳଗିରି ବ୍ଲକର ନରଣପୁର ବିଜରା ସାହିରେ ସାନ୍ତାଳ ଆଦିବାସୀମାନେ ପାରମ୍ପରିକ ବେଶଭୂଷାରେ ବାଦ୍ୟ ଓ ଆଦିବାସୀ ନୃତ୍ୟ ସହ ଲାଖ ବିନ୍ଧା ଅନୁଷ୍ଠିତ ହୋଇଥିଲା। ନୀଳଗିରିର ଯୁବନେତା ସନ୍ତୋଷ ଖଟୁଆ, ସବ୍ୟସାଚୀ ମହାପାତ୍ର ଓ ଫ୍ରାନ୍ସିସ୍ ବେକନ ସହ ମୁଖ୍ୟ ଅତିଥି ଭାବରେ ପାଣ୍ଡବ ଘେରା, ମଞ୍ଚାରିଗାଁ ଓ ବାଉଁଶ ବଣିଆର ମକର ମେଳାରେ ଯୋଗଦାନ କରି ସେମାନଙ୍କୁ ଉତ୍ସାହିତ କରିଥିଲେ। ବଣାଇର କେନ୍ଦ୍ରୀ କଳା ଗ୍ରାମ ପଞ୍ଚାୟତରେ ଅନ୍ତର୍ଗତ ମୌଜା ପାଣ୍ଡୁରୀ ଶିଳାଗ୍ରାମଠାରେ ଡମ୍ବୁରୁଧର କ୍ଲବ ସଭାପତି ଗିରିଧାରୀ ନନ୍ଦ ମକର ଭେଟ ଖେଳ ଉଦ୍ଘାଟନ କରିଥିଲେ। ଏହି କାର୍ଯ୍ୟକ୍ରମରେ ବ୍ଲକର ସମସ୍ତ ସଭ୍ୟ ଉପସ୍ଥିତ ଥିଲେ। ଏଥିରେ ମୁଖ୍ୟ ଅତିଥି ଭାବେ ଚିନ୍ତାମଣି ନନ୍ଦ, ସୁରେନ୍ଦ୍ର ମାଇନିଂ ଜେନେରାଲ ମ୍ୟାନେଜର ବିପ୍ଳବ କୁମାର ଦାସ, ପୂର୍ବତନ ସଭାପତି ଦୁଃଖୀଶ୍ୟାମ ନନ୍ଦ ପ୍ରମୁଖ ଯୋଗ ଦେଇଥିବା ବେଳେ ତୀର୍ଥ କିଷାନ ଧନ୍ୟବାଦ ଦେଇଥିଲେ। ବଲାଙ୍ଗୀର ଜିଲ୍ଲା ପାଟଣାଗଡ଼ ବ୍ଲକ ଯୋଗୀମୁଣ୍ଡା ଗ୍ରାମ ପଞ୍ଚାୟତ ଅନ୍ତର୍ଗତ ଠକପଡ଼ା ଗାଁର ମହିମା ଆଶ୍ରମଠାରେ ମକର ସଂକ୍ରାନ୍ତି ଉପଲକ୍ଷେ 2 ଦିନିଆ ଅହୋରାତ୍ର ବ୍ରହ୍ମଯଜ୍ଞ ଓ ବତୀ ପ୍ରଜ୍ୱଳନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ମହିମା ଆଶ୍ରମ ଠକପଡ଼ାର ଅବଧୂତ ଦେବରାଜ ବାବାଙ୍କର ଆବାହକତ୍ୱରେ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଯାଜପୁର ଜିଲ୍ଲା ବିଞ୍ଝାରପୁର ବ୍ଲକ ସିଂହପୁର ସ୍ଥିତ ମା ଦରିଆ ନାହାକାଣୀଙ୍କ ଐତିହ୍ୟ ଉପରେ ପର୍ଯ୍ୟବେସିତ ଏକ ଭଜନ ସିଡି ମାଙ୍କ ପୀଠରେ ଉନ୍ମୋଚିତ ହୋଇଯାଇଛି। ଉନ୍ମୋଚିତ ସଭାରେ ସଙ୍ଗୀତ ନିର୍ଦ୍ଦେଶକ ଦିନେଶ ମଲ୍ଲିକ, ରବୀନ୍ଦ୍ର ଧଳ, ସାମ୍ବାଦିକ ହରିହର ସ୍ୱାଇଁ ଯୋଗ ଦେଇଥିଲେ।
ଗୀତ ନିର୍ଦ୍ଦେଶନା ଦିନେଶ ମଲ୍ଲିକ ଦେଇଥିବା ବେଳେ ଗୀତ ରଚନା କରିଛନ୍ତି ନଳିନୀ ପ୍ରଭା ଦାସ। ସିଡିରେ ସ୍ଥାନିତ ଗୀତଗୁଡ଼ିକୁ ଗାଇଛନ୍ତି ସନ୍ଧ୍ୟାରାଣୀ ଶତପଥୀ, ସସ୍ମିତା ପ୍ରଧାନ, ରଶ୍ମିତା ଭୂୟାଁ। ପାତ୍ରପୁର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରଠାରେ ପାତ୍ରପୁର ଦମକଳ ବାହିନୀ ତରଫରୁ ମକଡ୍ରିଲ୍ କରାଯାଇ ଅଗ୍ନି ନିରାପତ୍ତା ଓ ଜନସଚେତନତା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଏହି କାର୍ଯ୍ୟକ୍ରମରେ ସ୍ୱାସ୍ଥ୍ୟ ଅଧିକାରୀ ସମ୍ବିତ ବେଗରାୟ, ଅଗ୍ନିଶମ ଅଧିକାରୀ ଗୋବିନ୍ଦ ଚନ୍ଦ୍ର ଜେନା, ହାବିଲଦାର ସନାତନ ମହାପାତ୍ର, କୃଷ୍ଣଚନ୍ଦ୍ର ସୁବୁଦ୍ଧି, ସୋମନାଥ ପ୍ରଧାନ, ସୁଶାନ୍ତ ବେହେରା ପ୍ରମୁଖ ଉପସ୍ଥିତ ଥିଲେ। ବଲାଙ୍ଗୀର ଜିଲ୍ଲା କଣ୍ଟାବାଞ୍ଜି ବ୍ଲକ ବଙ୍ଗୋମୁଣ୍ଡାଠାରେ ମକର ମିଳନ ଅନୁଷ୍ଠିତ। ବଙ୍ଗୋମୁଣ୍ଡାର ଅଗ୍ରଣୀ ସାମାଜିକ ଅନୁଷ୍ଠାନ ସାହିତ୍ୟ କଳା ପରିଷଦ ପକ୍ଷରୁ ଏହି ମକର ମିଳନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ବିଜେଡି ରାଜ୍ୟ ସମ୍ପାଦକ ଅଜିତ ଯୋଶୀ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିବା ବେଳେ ବ୍ଲକ ଉପାଧ୍ୟକ୍ଷ ବିନୟ ଦାସ ଏବଂ ସ୍ଥାନୀୟ ସରପଞ୍ଚ ପ୍ରମୁଖ ଏହି କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ। ଯାଜପୁର ଜିଲ୍ଲା ବରୀ ବ୍ଲକ ଅନ୍ତର୍ଗତ ଅଭିମନ୍ୟୁ ବାଲିଆଠାରେ ସମାଜସେବୀ ସଫଳ କୃଷକ ଦମ୍ପତି ସ୍ୱର୍ଗତ ନିଶାକର ଜେନା ଓ ସ୍ୱର୍ଗତ ଜାନକୀ ଦେବୀଙ୍କ ସ୍ମୃତିଚାରଣ ସଭା ଶ୍ରଦ୍ଧାଞ୍ଜଳି ସଭା ଅନୁଷ୍ଠିତ ହୋଇଯାଇଛି। ଉକ୍ତ ସଭାରେ ଅବସରପ୍ରାପ୍ତ ପ୍ରଧାନ ଶିକ୍ଷକ ମକର ଚରଣ ଘଡ଼ାଇ ସଭାପତିତ୍ୱ କରିଥିବା ବେଳେ ସ୍ୱର୍ଗତ ଦମ୍ପତିଙ୍କ ପୁତ୍ର କବି ତଥା ସାମ୍ବାଦିକ ଶରତ କୁମାର ଜେନା ସଭା ପରିଚାଳନା କରିଥିଲେ। ସଭା ପ୍ରାରମ୍ଭରେ 1 ମିନିଟ୍ ପାଇଁ ନୀରବ ପ୍ରାର୍ଥନା କରାଯାଇଥିଲା। କଣ୍ଠଶିଳ୍ପୀ ଶିବପ୍ରସାଦ ଦାସ ଓ ସାଥୀଙ୍କ ଦ୍ୱାରା ଶ୍ରଦ୍ଧାଞ୍ଜଳି ସଙ୍ଗୀତ ଗାନ କରାଯାଇଥିଲା। ଫୋକସ୍ ଫାଷ୍ଟକୁ ଏଇଠି ରଖୁଛୁ। ଅଧିକ ଖବର ପାଇଁ ଲାଇକ୍, ଫଲୋ, ସେୟାର, ସବସ୍କ୍ରାଇବ୍ କରନ୍ତୁ ଫୋକସ୍ ପ୍ଲସ୍। ନମସ୍କାର।